ସାବଧାନ, ପାପୀ ମଣିଷମାନଙ୍କୁ ମାରିବା ପାଇଁ ଘୁରି ବୁଲୁଛି ବଉଳା କୁମ୍ଭୀର। ସତ ହେବାକୁ ଯାଉଛି ମାଳିକା ବଚନ, ବିପଦରେ ମଣିଷ ଜୀବନ। କୁମ୍ଭୀରର ବିରାଟ ଆକାର ଦେଖି ଛାନିଆ ହେଲେଣି ଲୋକେ। ଭବିଷ୍ୟବାଣୀ ସତ କରି ନଦୀରେ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ସାବଧାନ, ପାପୀ ମଣିଷମାନଙ୍କୁ ମାରି ଖାଇବା ପାଇଁ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଲୋକେ ବନ୍ୟାରେ କଲବଲ ହେଉଥିବା ସମୟରେ ଏବେ କୁମ୍ଭୀର ଆତଙ୍କ। ହଁ ଦର୍ଶକ ବନ୍ଧୁ, ପାପୀ ମଣିଷମାନଙ୍କୁ ମାରିବା ପାଇଁ ଘୁରି ବୁଲୁଛି ବଉଳା କୁମ୍ଭୀର। ବନ୍ୟାରେ ଲୋକେ କଲବଲ ହେଉଥିଲା ବେଳେ ଏବେ ବଉଳା କୁମ୍ଭୀର ଆତଙ୍କ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଲାଗୁଛି ଅଳ୍ପ ଦିନ ଭିତରେ ଶେଷ ହୋଇଯିବ କି କଳିଯୁଗ? ପୁଣି ଥରେ ଆରମ୍ଭ ହେବ କି ନୂଆ ସୃଷ୍ଟି? ପ୍ରଳୟଙ୍କାରୀ ବନ୍ୟାରେ ଭାସିଯିବ ସାରା ଓଡ଼ିଶା ଆଉ ମାନବ ଜାତି ଧ୍ୱଂସ ହୋଇଯିବ। କାରଣ କଳିଯୁଗ ଶେଷ ହେବ ବୋଲି ଯେଉଁ ସବୁ ଘଟଣା ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି, ଠିକ୍ ସେହି ସବୁ ଘଟଣା ଏବେ ଦେଖିବାକୁ ମିଳୁଛି। ଆଗରୁ ଗୋଟିଏ ବଉଳା କୁମ୍ଭୀର ଲୋକମାନଙ୍କୁ ଖୋଜି ଖୋଜି ମାରୁଥିଲା, ମଣିଷମାନଙ୍କୁ ଖୋଜି ଖୋଜି ଖାଉଥିଲା। ଆଗକୁ ଆହୁରି ମଣିଷକୁ ଖାଇବା ପାଇଁ ଏହା ହୀରାକୁଦ ଆସିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଞ୍ଚଳରେ ଏହି କୁମ୍ଭୀର ଏବେ ଘୁରି ବୁଲୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବଉଳା କୁମ୍ଭୀର ଏମିତି ଯେ ଅଳ୍ପ ଶୋଉଛି ହେଲେ ଅଧିକ ଖାଉଛି। ଜମା ବି ବିଶ୍ରାମ ନ ନେଇ ଏବେ ହୀରାକୁଦ ଜଳଭଣ୍ଡାର ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ମଣିଷର କଞ୍ଚା ମାଂସ ଆଉ ନାଲି ରକ୍ତ ସ୍ୱାଦ ପାଇବା ପରେ ଆହୁରି ଅନେକ ମଣିଷ ମାଂସ ଖାଇବା ପାଇଁ ସେ ସୁଯୋଗ ଖୋଜୁଛି ଏହି ବଉଳା କୁମ୍ଭୀର। ତେବେ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳିଯୁଗ ଶେଷରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। କିନ୍ତୁ ଭାଙ୍ଗିବ ଆଗରୁ ଅନେକ ଗୁଡ଼ିଏ ସଂକେତ ଦେଖାଯିବ ଆଉ ଅନେକ ଅଘଟଣ ମଧ୍ୟ ଘଟିବ, ଯାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେଣୁ ଅତି ଶୀଘ୍ର କଳିଯୁଗ ସରିବ ଆଉ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ହେବା ପରେ ଯାହାକୁ ନେବେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାରଣ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଗଲେ ଗଭୀର ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ମୁଣ୍ଡ ଉଚ୍ଚରେ ପାଣିରେ ଭାସିଯିବ ଘର ଦ୍ୱାର। ଯେତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ ବି ରକ୍ଷା କରିବା ପାଇଁ କେହି ଜଣେ ବି କେହି ବଞ୍ଚି ପାରିବେ ନାହିଁ। ଆଉ ସେହି ସମୟରେ ଅତି ଶୀଘ୍ର ପାଖେଇ ଆସୁଛି ଏହି ମହାଭୟଙ୍କର ମଣିଷଖିଆ ବଉଳା କୁମ୍ଭୀର। ହୀରାକୁଦ ଆଡ଼କୁ ମାଡ଼ି ଆସୁଛି ବୋଲି ଚର୍ଚ୍ଚା ହେଉଛି। ମାଳିକାର ସେହି ଭବିଷ୍ୟବାଣୀକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। କହିବା ପାଇଁ ଗଲେ ହୀରାକୁଦ ଗେଟ୍ ଖୋଲିବା ପରେ ଆତଙ୍କରେ ଥରହର ହେଲେଣି ଲୋକେ। ଏବେ କୁମ୍ଭୀର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିଲା ପରେ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ, ଯାହାକୁ ନେଇ ଲୋକମାନେ ଭାବୁଛନ୍ତି ସତରେ କ'ଣ ଏତେ ଜଲ୍ଦି କଳିଯୁଗ ଶେଷ ହୋଇଯିବ କି? ସେ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକମାନେ ଭଗବାନଙ୍କୁ ତ୍ରାହି ତ୍ରାହି ଡାକ ମାରିଲେଣି।